ମୋ ବାହାଘରରେ ସବୁଠୁ ଅଧିକ ନାଚିଥିଲେ ସୁଶାନ୍ତ। କନ୍ୟାପକ୍ଷର ହୋଇଥିଲେ ମଧ୍ୟ ବରଯାତ୍ରୀ ସହ ସେ ନାଚିଥିଲେ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖବର ଜାଣିବା ପରେ ଏମିତି ଟ୍ୱିଟ୍ କରିଛନ୍ତି ଓଡ଼ିଶାରେ ଅବସ୍ଥାପିତ police IG operation Amitabh Thakur. IPS officer Amitabh ଠାକୁରଙ୍କ ଘର ବିହାରର ପାଟନାରେ ହୋଇଥିବା ବେଳେ ସୁଶାନ୍ତ ବି ସେଠିକାର ବାସିନ୍ଦା। 2000 ମସିହାରେ ଯେତେବେଳେ ଅମିତାଭଙ୍କର ବାହାଘର ହୋଇଥିଲା, ସେତେବେଳେ ସୁଶାନ୍ତ ତାଙ୍କ ବାହାଘରକୁ ଆସିଥିଲେ। ଏମିତିକି କନ୍ୟାଘର ପକ୍ଷର ହୋଇଥିଲେ ମଧ୍ୟ ବରଯାତ୍ରୀ ସହ ମିଶି ସେ ଖୁବ୍ ନାଚିଥିଲେ। ଆଉ ସେଦିନଠୁ ସୁଶାନ୍ତଙ୍କ ସହ ନିୟମିତ ସମ୍ପର୍କରେ ଥିଲେ ଅମିତାଭ। ପ୍ରାୟ ମାସକ ତଳେ ସେ ତାଙ୍କ ସହ ଫୋନ୍ରେ କଥା ହୋଇଥିବା ସୂଚନା ଦେଇଛନ୍ତି। ଅମିତାଭ ଠାକୁରଙ୍କ ପତ୍ନୀ ରିଚା ହେଉଛନ୍ତି ସୁଶାନ୍ତଙ୍କ ତୃତୀୟ ଭଉଣୀ ମିଟୁଙ୍କ ଘନିଷ୍ଠ ବାନ୍ଧବୀ। ସେଇଥିପାଇଁ ନିଜ ଭଉଣୀ ସହ ମିଶି ସୁଶାନ୍ତ ଆମ ବାହାଘରରେ ସାମିଲ ହୋଇଥିଲେ। ଏମିତିକି ସୁଶାନ୍ତଙ୍କ ସହ ଅଧିକ ଘନିଷ୍ଠତା ଥିବାରୁ ପ୍ରତିବର୍ଷ ସୁଶାନ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଥିଲେ ପତ୍ନୀ ରିଚା। ଖାଲି ଅମିତାଭଙ୍କ ପରିବାର ନୁହନ୍ତି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖବର ଦେଶବାସୀଙ୍କୁ ବ୍ୟଥିତ କରିଛି। ଏମିତିକି ଅନେକ ଲୋକ ଏବେ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି। ଏଥିପାଇଁ ଗୁଗୁଲରେ ସୁଶାନ୍ତ ସିଂ ରାଜପୁତଙ୍କ ନାଁ ଅଧିକ ସର୍ଚ୍ଚ ହେଉଛି। ଏବେ ଦେଖନ୍ତୁ ଆତ୍ମହତ୍ୟା ପୂର୍ବରୁ ସୋସିଆଲ ମିଡିଆରେ ସୁଶାନ୍ତ ଛାଡ଼ିଥିବା କିଛି ଫଟୋ, ଯାହାକୁ ଅଧିକରୁ ଅଧିକ ଲୋକ ଦେଖିବାରେ ଲାଗିଛନ୍ତି। ଏଗୁଡ଼ିକ ହେଉଛି ସେହି ଫଟୋ। ସବୁବେଳେ ହସ ହସ ମୁହଁରେ ଫଟୋ ପୋଜ୍ ନେଉଥିବା ସୁଶାନ୍ତ ଦିନେ ଏମିତି ନିଷ୍ପତ୍ତି ନେବେ, ତାହା କିଏ କେବେ ବିଶ୍ୱାସ କରିନଥିଲେ। ସ୍କ୍ରିନ୍ ଧୋନି ଭାବରେ ବେଶ୍ ଜଣାଶୁଣା ସୁଶାନ୍ତଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସିନେପ୍ରେମୀ। ବ୍ୟୁରୋ ରିପୋର୍ଟ, ଓଟିଭି।